ସାଙ୍ଗମାନେ ପିଟି ପିଟି ମାରିଦେଲେ ସାଙ୍ଗକେ। ସାଙ୍ଗ ହେଇ ଏକେ ସାରି ମୋବାଇଲ ଚୁରଉଥିଲେ। ହେଲେ କେନ୍ସି କାରଣରୁ ସାଙ୍ଗମାନଙ୍କର ଭିତରେ ଝମେଲା ହେଇଥିଲା। ସେ ଭିତରୁ ଦୁଇ ଜଣ ସାଙ୍ଗ ଜନେକେ ଛିନା ଠାନକେ ଡାକି ନେଇ ନିର୍ଧୁମ ପିଟିଥିଲେ। ମାଡ଼ ଖାଇକରି ସେ ତାର ଚେତା ହଜି ଯାଇଥିଲା। ସାଙ୍ଗମାନେ ତାହାକେ ଡାକ୍ତରଖାନା ନେଇଥିଲେ। ହେଲେ ମେଡିକାଲରେ ଡାକ୍ତର ତାହାକେ ମରି ଯାଇଥିବାର ଜନେଇଥିଲେ। ମଲା ପିଲା ଜଣକ ହେଉଛନ୍ ଅଇଁଠାପାଲି ଥାନାର କରମଟୁଲି ଇଲାକାର ଦେବା ଜାମଡାଲିଆ। ଖବର ପାଇ ପୋଲିସ ମେଡିକାଲ ପହଞ୍ଚି ଯାଞ୍ଚ ମୂଲ କରିଥିଲା। ଯେନ୍ମାନେ ଦେବାକେ ଡାକ୍ତରଖାନା ଆନିଥିଲେ, ପୋଲିସକେ ଦେଖି ଫେରାର ମାରିଥିଲେ। ହେଲେ ପୋଲିସ ତାହାକୁ ଧରିକରି ପଚରା ଉଚରା କରୁଛି। ଇ ପିଲାମାନେ ଭିଡ଼ ଠାନେ ମୌକା ଦେଖିକରି ମୋବାଇଲ ଚୁରଉଥିଲେ ବୋଲି ପୁଲିସ କହିଛି।
ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଛି, ଆମର ଜଣେ ନାବାଳକଙ୍କୁ ପିଟିକିରି ହତ୍ୟା କରିବାର ଅଭିଯୋଗଟା ଅଇଁଠାପାଲି ଥାନାରେ କାଲି ରିସିଭ୍ ହେଇଛି। ଆଉ ସେଇ ଅଭିଯୋଗ ଆଧାରରେ ଅଇଁଠାପାଲି ଥାନାରେ 397/2023 under section 302, 34 ଆଇପିସିର ଗୋଟେ କେସ୍ଟା ରେଜିଷ୍ଟର୍ଡ଼ ହେଇଛି। କେସ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆଉ ଏଥିରେ ତାଙ୍କର ଯାହା ଅଛି ଅଭିଯୋଗ ଅଛି, ଦୁଇ ଜଣ, ଜଣେ ଏଥିରେ CCL ଅଛି ଆଉ ଜଣେ ମେଜର ଅଛି, ଯେଉଁମାନେ କି ତାଙ୍କୁ ପିଟିକିରି ମାରିଥିବାର ଅଭିଯୋଗ ଆସିଛି। ବର୍ତ୍ତମାନ ସେଇଟା ଇନକ୍ୱେଷ୍ଟ କରିକି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କ୍ଲିଅର ଜଣାପଡ଼ିବ ଯେ ସେଠାରେ ଆକ୍ଚୁଆଲି ହତ୍ୟା କି ତାର କ'ଣ କାରଣ, cause of death of deceased। ଏବେ ଓପନ୍ ଆଇରେ ଏବେ ତ କ୍ଲିଅର ହେଇପାରି ନାହିଁ।
ମୋବାଇଲ କଥା ଉଲ୍ଲେଖ ରଖିଛନ୍ତି କି ଅଭିଯୋଗ?
ସେଥିରେ ମୋବାଇଲ ଡିସ୍ପ୍ୟୁଟଟା ଯାହା ଅଛି, ମୋବାଇଲ ଗୋଟେ ଚୋରି ହେଇଥିଲା, ସେଇ ମୋବାଇଲ ଚୋରିକି ନେଇ ଘଟଣାଟି ଘଟିଛି ବୋଲି ଅଭିଯୋଗ ପତ୍ରରେ ଆମେ ରିସିଭ୍ କରିଛୁ।
ୟାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଛି?
ହଁ, ଏମାନେ ଯେଉଁମାନେ ଅଛନ୍ତି, ଡିସିଜ୍ ଯିଏ ଅଛି ଆଉ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନେ ଗୋଟେ ଗ୍ରୁପର ବି ଅଛନ୍ତି।
ମୋବାଇଲ ଚୋରି କରୁଥିଲେ ଆଗରୁ?
ସେମାନେ ସେ ମୋବାଇଲ ଚୋରି, ତାଙ୍କ ନାଁରେ କେସ୍ ବି ଅଛି ପ୍ରିଭିୟସ୍ ଇଏ ତାଙ୍କ ନାଁରେ।
ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକାଲ ଖବର।